ଶେଷରେ ଭୀମସାର ନିର୍ଦ୍ଦେଶକ ପଦରୁ ଆଜି ଇସ୍ତଫା ଦେଲେ ପ୍ରଫେସର ଅଶ୍ୱିନୀ ପୂଜାହାରୀ। ରାଜ୍ୟପାଳଙ୍କ ନିକଟକୁ ସେ ତାଙ୍କ ଇସ୍ତଫା ପତ୍ର ପଠାଇଛନ୍ତି। ତେବେ କୌଣସି ଭୁଲ ନ କରି ମଧ୍ୟ ସ୍ଥାନୀୟ ରାଜନେତାଙ୍କ ଷଡ଼ଯନ୍ତ୍ରର ସେ ଶିକାର ହୋଇଥିବା ଅଭିଯୋଗ କରିଛନ୍ତି। ସେ ଖୁବ୍ ଶୀଘ୍ର ରାଜନୀତିରେ ଯୋଗଦେବା ନେଇ ମଧ୍ୟ ପରୋକ୍ଷରେ ସ୍ୱୀକାର କରିଛନ୍ତି।
ରାଜନୀତିକୁ ଓହ୍ଲାଇବେ ଭୀମସାର ନିର୍ଦ୍ଦେଶକ। 2019ରେ ପ୍ରତିଦ୍ୱନ୍ଦିତା କରିବେ ପ୍ରଫେସର ପୂଜାହାରୀ। ଜାତୀୟ ଦଳରେ ଯୋଗଦେବା ନେଇ ପରୋକ୍ଷ ସୂଚନା। ଖୁବ୍ଶୀଘ୍ର ନିଷ୍ପତ୍ତି ନେବେ କହିଲେ ଅଶ୍ୱିନୀ ପୂଜାହାରୀ। ବୁର୍ଲା ଭୀମସାର ନିର୍ଦ୍ଦେଶକ ପଦରୁ ଇସ୍ତଫା ଦେବା ପରେ ଏପରି ପ୍ରତିକ୍ରିୟା ରଖିଛନ୍ତି ପ୍ରଫେସର ଅଶ୍ୱିନୀ ପୂଜାହାରୀ। ରାଜ୍ୟପାଳଙ୍କ ନିକଟକୁ ସେ ତାଙ୍କ ଇସ୍ତଫା ପତ୍ର ପଠାଇବା ପରେ ନିଜେ ପ୍ରତିକ୍ରିୟାଶୀଳ ହୋଇପଡ଼ିଛନ୍ତି। କୌଣସି ଭୁଲ ନକରି ମଧ୍ୟ ସ୍ଥାନୀୟ ରାଜନେତା ଓ ଜେଡିଏର ମିଳିତ ଷଡ଼ଯନ୍ତ୍ରର ଶିକାର ହୋଇଥିବା ସେ ଅଭିଯୋଗ କରିଛନ୍ତି। ତେବେ ଅନେକ ରାଜନେତା ତାଙ୍କ ସମ୍ପର୍କରେ ଅଛନ୍ତି। ଇସ୍ତଫା ପରେ ସେ ରାଜନୀତିକୁ ଓହ୍ଲାଇବାକୁ ଚିନ୍ତା କରୁଥିବା କହିଛନ୍ତି।
କେତେ ଜଣ ଯୋଗାଯୋଗ କରିଛନ୍ତି, ମୁଁ କିନ୍ତୁ ଡିସିଜନ୍ ନେଇନି, କାହାକୁ କିଛି ଜବାବ ଦେଇନି। ଚାଲନ୍ତୁ, ମୁଁ କେଉଁଠି ଛିଡ଼ା ହେଉଛି କେହି କହିପାରିବେନି କେଉଁଠି ଛିଡ଼ା ହେଉଛି ନା। ଏଇଟା ଯଦି ଯେଉଁ କାମ କଲେ ଭୀମସାରର ଉନ୍ନତି ହେବ, ଆପଣ ଜଏନ୍ କରିଦିଏ ମୁଁ କହିଥିଲି, ଯେଉଁଠି ରହିବି ୟାର ମୋର ଫୋକସ୍।
ଗତ ନଭେମ୍ବର ମାସରେ ପ୍ରଫେସର ପୂଜାହାରୀଙ୍କ ତ୍ରୁଟିପୂର୍ଣ୍ଣ ଚିକିତ୍ସା ପଦ୍ଧତିକୁ ନେଇ ଜେଡିଏ ଆପତ୍ତି ଉଠାଇବା ପରେ ସେ ବିବାଦୀୟ ହୋଇପଡ଼ିଥିଲେ। ଏନେଇ ରାଜ୍ୟ ସରକାର ଏକ 7 ଜଣିଆ କମିଟି ଗଠନ କରି ଅଭିଯୋଗର ଯାଞ୍ଚ କରିବା ସହିତ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲା। ଡିସେମ୍ବର 7ରୁ ଛୁଟିରେ ଯିବାକୁ ପ୍ରଫେସର ପୂଜାହାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ସରକାର। ସେ ଘଟଣା ନେଇ ଲିଖିତ ଜବାବ ରଖିଥିଲେ ସୁଦ୍ଧା ଦୀର୍ଘଦିନ ଧରି କୌଣସି ପଦକ୍ଷେପ ନିଆଯାଇ ନଥିବାରୁ ସେ ଇସ୍ତଫା ଦେଇଛନ୍ତି। ଇସ୍ତଫାପତ୍ର ରାଜ୍ୟପାଳଙ୍କ ଦ୍ୱାରା ଗ୍ରହଣ ହୋଇନଥିଲେ ସୁଦ୍ଧା ସେ ତାଙ୍କ ସରକାରୀ ବଙ୍ଗଳା ଖାଲି କରିଦେଇଛନ୍ତି।
ପ୍ରଥମେ ମୁଁ ସରକାରଙ୍କୁ ଧନ୍ୟବାଦ ଜଣାଉଛି, କାହିଁକି ସେ ମୋତେ ଭାବିଥିଲେ ଲୋକଟା ଆସି ସୁଧାର କରିବ, ଆଉ ସେଥିପାଇଁ ମୁଁ ଆସି ସରକାରଙ୍କର ସାହାଯ୍ୟ ନେଇ ସବୁ ସୁଧାର କାମ କରୁଥିଲି। କ'ଣ କ'ଣ କରୁଥିଲି ସେସବୁ ଲେଖିକିରି ମୁଁ ଦେଇଦେଇଛି, ରିପ୍ଲାଏରେ ବି ଦେଇଛି। ମୁଁ କାଲି ରେଜିଗ୍ନେସନ୍ his excellency ଗଭର୍ଣ୍ଣରକୁ ଦେଇଦେଇଛି।
ସମସ୍ତ ପିଜି ଛାତ୍ରଛାତ୍ରୀଙ୍କ ପରୀକ୍ଷା ଭୀମସାର ଆୟୋଜନ କରିବା ନେଇ ପ୍ରଫେସର ପୂଜାହାରୀ ନିଷ୍ପତ୍ତି ନେଇଥିଲେ। ଏହାପରେ ଜେଡିଏ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ସହିତ ପ୍ରଫେସର ପୂଜାହାରୀଙ୍କ ତ୍ରୁଟିପୂର୍ଣ୍ଣ ଚିକିତ୍ସା ପଦ୍ଧତିକୁ ନେଇ ଆନ୍ଦୋଳନ କରିଆସୁଥିଲା। ସମ୍ବଲପୁର ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC news.